କାକୁଡ଼ି ମଞ୍ଜି।
କାକୁଡ଼ି ଲାଗିବ।
କାକୁଡ଼ି ଲାଗିବ। ଏ କେବେ ଆସୁଛନ୍ତି ସବୁ ଲୋକ ବୁଲିବାକୁ, ଆଉ 10 ଟଙ୍କା ନେଖା ବିକିକି ବସିକି ଆଉ।
ହଁ, ସେଇଆ କରିବା।
ତମକୁ ଚୁଲି ଜଳାଇବା ପାଇଁ କେତେ ଟାଇମ୍ ଲାଗିଲାଣି? ବୋଉ, ମୁଁ ଯାଉଛି ବିଲକୁ କାକୁଡ଼ି ଲଗେଇବାକୁ। ଆଁ?
ହଁ, କୁଣ୍ଡ ନେଇଯା।
କୁଣ୍ଡ ନେଇକି ବାପା କହିଛନ୍ତି କୁଣ୍ଡ ନେବା ପାଇଁ। ହଉ ହଉ, ତାହେଲେ ମୁଁ କୁଣ୍ଡ ନେଇକି ଯାଇଛି, ଯାଉଛି ଆଉ, ହେଲା।
ହଁ, କଣ୍ଟ କାକୁଡ଼ି ନେଇଯା।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ବର୍ଷା ଟିକେ ଆଜି କମିଯାଇଛି, ଆଉ ବର୍ତ୍ତମାନ ଆମର ଏପଟେ ଟିକେ ଖରା ଆଜି ହେଇଛି। ଆଉ ଆଜି ସାଙ୍ଗମାନେ ଆମର କାକୁଡ଼ି ଲାଗୁଛି, ଆଉ ମୁଁ ବର୍ତ୍ତମାନ ବିଲକୁ ଯାଉଛି। ବାପା କୁଣ୍ଡ ମାଗିଥିଲେ, ଖତ ବୁହା ହେବ, ଆଉ ସେଥିପାଇଁ ମୁଁ ବିଲକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ସବୁ କାକୁଡ଼ି ଲାଗୁଛି। ବାବା, କୁଣ୍ଡ ନିଅ। ବାବା, କ'ଣ ଲାଗୁଛି?
କାକୁଡ଼ି ଲାଗିବ।
କାକୁଡ଼ି ଲାଗିବ। ଏ କେବେ ବାହାରିବ କାକୁଡ଼ିଆ?
ଏ କାକୁଡ଼ି 41 ଦିନ।
41 ଦିନରେ? ଆଉ ଶୀତ ଦିନ ହେଇଯାଇଥିବ।
ହଁ, ହେଇଥିବ।
ଆଉ ଶୀତ ଦିନେ କାକୁଡ଼ି କିଏ ଖାଇବ?
କାକୁଡ଼ି ଖାଇବେ।
ଖାଇବେ?
ଶୀତ ଦିନେ ଖାଇବେ।
କାକୁଡ଼ି ଖାଇବେନି ଶୀତ ଦିନେ?
ହଁ, ଖାଇବେ ନା।
ନା ନା, ତମେ ଗୋଟେ କାମ କରିବ, ଯଦି କାକୁଡ଼ି ନ ଖାଇବେ, ମୁଁ ଡ୍ୟୁଟି ଯାଉଛି ସେ ନନ୍ଦନକାନନରେ, ଆଉ ଶୀତ ଦିନେ ନନ୍ଦନକାନନରେ ଆସୁଛନ୍ତି ସବୁ ଲୋକ ବୁଲିବାକୁ, ଆଉ 10 ଟଙ୍କା ନେଖା ବିକିକି ବସିକି ଆଉ।
ହଁ, ସେଇଆ।
କାକୁଡ଼ି ତ କେହି ଖାଇବେନି, ଆଉ କ'ଣ ହବ? ହଉ ସାଙ୍ଗମାନେ, ଏଇଠି ଆମ ବଉଳା ଚରୁଛି, ସେ ଭାରି ଖୁସି ଆଜି। ଘାସ ତ ବହୁତ ଜୋରସୋର ଘାସରେ ବନ୍ଧା ହେଇଯାଇଛି, ସେ ଆଉ ଆମ ଆଡ଼ିକୁ ଅନଉ ନାହିଁ। ଖା ଖା, ଚର ତୁ ଚର। କଣ ଖାଇଦେବୁ ନା କ'ଣ? ମୋବାଇଲକୁ ଖାଇଦେବୁ? ଚର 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 ଚର, ଚଢୁଥା, ମୁଁ ଯାଉଛି। ଭାଇ, ଗାର ଗୁଡ଼ା କାଇଁ ମାରୁଛ?
ସିଆର ସିଧା ହବ।
ସିଧାରେ ସିଆର ହବ? ହଉ, ତମେ ଗାର ମାର, ମୁଁ ମନ୍ଦା ପକଉଛି ଆଉ।
ମନ୍ଦା ପଡ଼ିବ।
ଆଉ
ନାଇଁ, ସେମିତି ମାଟି ଟେକା।
ମାନେ ମାଲ ହବ? ହଉ ହଉ, ମାଲ ମୁଁ କରୁଛି। ଆଉ ମାଲରେ ମନ୍ଦା ହବ? ହଉ ହଉ।
ଏମିତି ମାଲ ହେଇଗଲା, ମନ୍ଦା ପଡ଼ିଯାଇଛି ଯେମିତି, ସେମିତି ହବ ଆଉ।
ଆଚ୍ଛା ଆଚ୍ଛା, ମାଲ ଉପରେ ହୁଡ଼ା ଉପରେ ମନ୍ଦା ହବ ଆଉ, ନାଇଁ?
ହଁ।
ହଉ।
ଆଉ ବର୍ଷା ପାଣିଟା ଧରିବନି।
ବର୍ଷା ପାଣି ଧରିବନି ନାଇଁ?
ନା।
ଆଚ୍ଛା।
ଗଛ ଉଠିକି ଚାଲିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେମିତି ରହିଲେ ପାଣି ରହିବ ମନ୍ଦାରେ, ଗଛ ସବୁ ସଡ଼ିଯିବ, ମଞ୍ଜି ସଡ଼ିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ତମେ ଗାର ପକାଅ। ଦି ପଟକୁ ଦେବି ନା ଗୋଟେ ପଟକୁ?
ଦି ପଟୁ, ଦି ପଟୁ।
ଏମିତି ଏମିତି। ଉଫ୍ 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 ଉଫ୍। ହଁ, ମାନେ ଗୋଟେ ଗୋଟେ ପାଇଁ ହୁଡ଼ା ଦେଲା ବେଳକୁ ମଣିଷ ଆକ୍ରାନ୍ତ। ଖାଇ ଦେଇ ପଳେଇ ଆସିଛି ତ ସାଙ୍ଗେ ସାଙ୍ଗେ, ସେଥିପାଇଁ ଟିକେ ହାଲିଆ ହେଇଗଲି। ଆଉ ଆସ୍ତେ ଆସ୍ତେ ରେଷ୍ଟ ନେଇକି ଗୋଟେ ଗୋଟେ ହୁଡ଼ା ଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି କାକୁଡ଼ି ମଞ୍ଜି, ଆଉ ଆକୁ ଆମେ ଲଗେଇବା। ଗୋଟେ ମନ୍ଦାରେ ସାଙ୍ଗମାନେ ଆମେ 4ଟା ଲେଖା ଲଗେଇବା, ଆଉ ଏମିତି ଲଗେଇଦେବା। 3, 4 ଲଗେଇଦେବା। ମନ୍ଦାଟାକୁ ଏମିତି କରିଦେବା, ଆଉ ଇଏ ଆସ୍ତେ ଆସ୍ତେ ଗଜା ହେଇକି ବାହାରିବ। ଆଉ ଏମିତି ମୁଁ ଲଗେଇ ଚାଲିଲି, ମୁଁ ଲଗେଇବାଟା ଆଗ ସାରିଦିଏ। ଆଉ ଲଗା ଏବେ ସରିଯାଇଛି। ଆଉ ବୋଉର ଆଦେଶ, ଏଇଟା ଗହମଟା ସବୁ ଶୁଖେଇଥିଲା, ଆଉ ତାକୁ ବର୍ତ୍ତମାନ ମୁଁ ଘରକୁ ନେଇକି ଯିବି। ତା ଦେହରେ ପିମ୍ପୁଡ଼ି ପ୍ରବଳ, ମୋତେ କହିଦେଲା ଯେ ଗହମକୁ ଘରକୁ ନେଇକି ଯିବୁ। ଗହମ ଚାଲିଲା ଘରକୁ, ଆମେ ବି ଯିବା ଘରକୁ, ଆଉ ଟିକେ ଧୁଆ ଧୁଇ ହେଇଯିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ଅଣ୍ଡା ଫିଷ୍ଟର କାର୍ଯ୍ୟକ୍ରମ ଚାଲିଛି। ଆଉ ଅଣ୍ଡା ଫିଷ୍ଟରେ ବର୍ତ୍ତମାନ ଆମ ସ୍ପେଶାଲ ହେଉଛି ଯେ ମାଟି ହାଣ୍ଡି ଅଣ୍ଡା। ଆପଣ ମାଟି ହାଣ୍ଡି ଚିକେନ୍ ଦେଖିଥିଲେ, ଏବେ ମାଟି ହାଣ୍ଡି ଅଣ୍ଡା ଆଉ ଦେଖିବା ଆଜି। ଆଉ ମାନେ ବର୍ତ୍ତମାନ ଚୁଲି ଲଗା ପାଇଁ ଦୀର୍ଘ ଘଣ୍ଟାଏ ମିଥୁନକୁ ଲାଗିଗଲାଣି, ସେ ଚୁଲିଟା ଲଗେଇ ପାରୁନି। ମୁଁ ଚୁଲିରେ ବର୍ତ୍ତମାନ ହାତ ମାରୁନି। ମୁଁ କହିଦେଇଛି ଯେ ଭାତଟା ସିଏ କରିବ, ଆଉ ହେଉଛି ମାନେ ଅଣ୍ଡା ଦାୟିତ୍ୱଟା ହେଉଛି ମୋର।
ହଁ, ଚୁଲି ଜଳିଗଲା ପରେ ତାପରେ ତମେ ଅଣ୍ଡା କଷାଟା ଚଲେଇବ ନା।
ନାଇଁ ନାଇଁ ମିଥୁନ ଶୁଣ, ଆମର ଯେଉଁ ହାଣ୍ଡିଟା ଆଣିନଥିଲି କି 60 ଟଙ୍କା ଦେଇକି, ବୁଝୁଛ ନା, ସାଙ୍ଗମାନେ କ'ଣ ଜାଣିଛନ୍ତି କି ତା ପଇସା ଉଠେଇବାକୁ ପଡ଼ିବ ନା ନାଇଁ, ସେଥିପାଇଁ ମାଟି ହାଣ୍ଡି ଅଣ୍ଡା ମୁଁ କହିଦେଲି, ହେଲା କି?
ହଁ ହଁ ହଁ।
ତୁ ଇଏ କରୁଛୁ କି ରେ? କ୍ୟାମେରା ଅନ୍ ଅଛି ରେ।
ପାଣି ରହିବେ।
ଆଚ୍ଛା ମିଥୁନୁ, ତମକୁ ଚୁଲି ଜଳେଇବା ପାଇଁ କେତେ ଟାଇମ୍ ଲାଗିଲାଣି?
କହିଥିଲା କିଏ ଶୁଖିଲା ଜାଳ ଆଣିକି ଦବ ବୋଲିକି?
ନାଇଁ, ଶୁଖିଲା ବହୁତ ଶୁଖିଲା, ଆମେ ଶାଳ କାଠ ଜାଳ ଦେଲୁ,
ନା ନା, ଆଣିକି
ଖୋଲିକି ପକାନ୍ତା ମୁହଁକୁ ମଝିରେ।
ତଥାପି ତମର ଜଳୁନି।
ଦି ମୁଠି ଲଗାଟ ଗୋଟେ।
ସାଙ୍ଗମାନେ, ଏବେ ଆମର ଅଣ୍ଡା ଭଜା ଭଜି ସରିଯାଇଛି ଆଉ ଆଳୁ ଭଜା ବି ସରିଯାଇଛି। ଏବେ ମାଟି ହାଣ୍ଡି ବସିଲା। ଆଉ ପଛପଟେ ଦେଖିପାରୁଥିବେ ଦର୍ଶକମାନେ ବସିଛନ୍ତି, ବସିକି ଦେଖୁଛନ୍ତି।
ଖାଇବେ ଦର୍ଶକ ମାନେ ବସିକି ଖାଇବେ।
ଆଉ ମୁଁ ବର୍ତ୍ତମାନ କଷ୍ଟ କରୁଛି, ତା ସହିତ ମାଟି ହାଣ୍ଡି ବସିଯାଇଛି।
ତମେ କଷ୍ଟ ନୁହଁ, ତମକୁ ଦଣ୍ଡ ଦିଆହଉଛି।
ଦେଖେଇବି।
ସାଙ୍ଗମାନେ, ଏବେ ପିଆଜ ଭଜା ଚାଲିଛି। ଆଉ ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପଡ଼ିବ। ଆଉ ମାଟି ହାଣ୍ଡିରେ ଅଣ୍ଡା ଗୋଟେ ନୂଆ ରେସିପି। ଆଉ ସେପଟେ ଦେଖିପାରୁଥିବେ ଦର୍ଶକମାନେ ସବୁ ବସିକି ମୋବାଇଲ କେଞ୍ଚିବାରେ ବ୍ୟସ୍ତ, ଆମେ ରୋଷେଇ କରିବାରେ ବ୍ୟସ୍ତ।
ଇଣ୍ଡିଆର 5
ମାଟି ହାଣ୍ଡିରେ ସାଙ୍ଗମାନେ ରୋଷେଇ କରିବାଟା ଟିକେ ରିସ୍କ, କାରଣ କେତେବେଳେ ବି ଠୁସ୍ ହେଇଯାଇପାରେ।
ମାଇଲେ କି ନ ମାଇଲେ ତାର କିଛି ଗ୍ୟାରେଣ୍ଟି ନାହିଁ। ସିନା ଆମେରିକା ସରକାର ତାର
ଦେଖିବା ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି। ଆଉ ସାଙ୍ଗମାନେ, ଟିକେ ମାଟି ହାଣ୍ଡିରେ ରୋଷେଇ କଲେ ଟିକେ ରିସ୍କଫୁଲ୍ ରହିଛି, ସେଥିପାଇଁ ଟିକେ ମୋତେ ଦେଖିକି ରୋଷେଇ କରିବାକୁ ପଡ଼ୁଛି। ଆଉ କାଠ ଚୁଲି ଯେହେତୁ ଟିକେ ମୋତେ ଦେଖିକି ରୋଷେଇ କରିବା ପାଇଁ ପଡ଼ୁଛି।
ହାତରେ ପକେଇ ଦଉନୁ ଆଳୁ। ଗୋଳେଇ ଦେ, ଗୋଳେଇ ଦେ, ଆଳୁଟା ଗୋଳେଇ ଦେ।
ଖାଲି ଆଳୁ ପକେଇବ ନା କଣ ଯୋଗାଇ?
ଖାଲି ଆଳୁ ପଇଲା, ଟିକେ ନାକୁ ଘୋରିଆ ଅଣ୍ଡା ପଡ଼ିବ, ଟିକେ ଆଳୁଟା ଘୋରିଆ ହେଇଗଲା ଯେହେତୁ।
ଅଣ୍ଡା
ଅଣ୍ଡା ଝୋଳ ହେଲେ ସିନା ଅଣ୍ଡା ପଡ଼ିବ।
ଅଣ୍ଡା କେତେ ମିନିଟ୍? 5-10 ମିନିଟ୍ ପରେ ପଡ଼ିବ ନା?
ନା ନାଇଁ, ଝୋଳଟା ହେଲେ ଅଣ୍ଡାଟା ପଡ଼ିବ ନା। ଦେଖ, ତମେ ଦେଖ, ତାପରେ ମୁଁ କ'ଣ କରୁଛି।
ଆରେ ଯୋଗାଇ, ଇଏ ତ ପୁରା ଗ୍ରେଭି ହେଇଯାଇଛି।
ପୁରା ଗ୍ରେଭି ହେଇଯାଇଛି, ଅଲଗା ପ୍ରକାର ଦେଖାଯାଉଛି ନାଇଁ?
ହଁ ହଁ
ଟେଷ୍ଟଟା ଖାଇବ ଜାଣିବନି।
କଣ ତୁ ଇଏ ମାରୁନୁ?
ଦେଖୁନୁ, ଏବେ ଚେକ୍ କରିବା,
ହଁ,
ଏକାଥରେ ସୁଧ ପକେଇବ।
ଟେକ ଟେକ ଟେକ, କୋଉ ଯାଏଁ ଗଲେ ଗାଡ଼ି ଦେଖିବା।
ବଡ ବଡ ଅସ୍ତ୍ର ଆଣିଛୁ ତୁ।
ବାସ୍ନା ଅଲଗା ପ୍ରକାର ହଉଛି ନାଇଁ?
ପୁରା ଚଉରା ହେଇ ଏକାଥରେ ମାରିଦବ।
ହଁ, କୁହନି।
ରହ, ସେ ଶଙ୍ଖ
ଆଳୁ ଟିକେ ଯଦି ସିଝି ଯାଇଥିବ ହେଲା, ଆଳୁଟା ଦେଖିଦେବା।
ହୁଁ
ଆଳୁଟା ସିଝି ଯାଇଥିବ। ଓ ଆଳୁ ରେଡ଼ି, ଅଣ୍ଡା ପକେଇଦେବା ହେଲା।
ମୋର ବାଜିନି,
ହୁଁ,
ଅଣ୍ଡାଟା ନେଇ ଆସିବା, ଅଣ୍ଡା ପକେଇଦେବା। ଆଉ
ତାକୁ ମୀମାଂସା କରିବି ନା ଆଉ ଗୋଟେ ଅସ୍ତ୍ର ଦେଇକି ତାକୁ।
ଏମିତି କେତେ 20ଟା ଅଣ୍ଡା ଅଛି ନା?
20ଟା ଅଛି।
ଆଚ୍ଛା, 20ଟାରୁ ଗୋଟେ ଦୁଇଟା ଫାଟି ଯାଇଛି ଆଉ।
ଆଉ ସେ ଉପରୁ ଉଠି ଉଠି
ସିଏ ସେଇଥିରେ ମିଶିଯିବ ସିଏ।
ଆଚ୍ଛା
ତା ଭିତରେ କିନ୍ତୁ ଗଳି ଯାଉଛି ରେ।
ସବୁ ବଢ଼ିଗଲା ନା?
ତମେ ଏତେ ଦୂର ଦୂରରେ ରଖୁଥିଲ ଏଇନା।
ମିଥୁନ, ଆଉ ବର୍ତ୍ତମାନ ଉଠେଇଦେବା, ହେଇଗଲାଣି ହେଲା। କୋଉଥିରେ ଉଠେଇବା?
ହଁ, ଉଠେଇ ଦଉନ।
କପଡ଼ା ତ ନାହିଁ।
ସେଇ ପତ୍ର ଫତ୍ର ଦେଖ।
ସେଇଟା ପତ୍ର ଦିଟା ମୁଁ ଥୋଇଛି, କଣ ହେଲାନି?
ବୁଝ ନାଇଁ, ତୁ ଜଙ୍ଗଲରେ ରୋଷେଇ କରି ତୁ କପଡ଼ା ଖୋଜିବୁ କି?
ହୁଁ,
ପତ୍ରରେ ଉଠେଇ ଦବା।
ଏ ତରଳି ଯିବ ତାପରେ।
ତଳେ ଥୁଅ।
ସାଙ୍ଗମାନେ, ବର୍ତ୍ତମାନ ଆମ ପଙ୍ଗତ ଷ୍ଟାର୍ଟ ହେଇଯାଇଛି। ଆଉ ମିଥୁନ ବର୍ତ୍ତମାନ ଭାତ ଦେଇ ଚାଲିଛି, ତାପରେ ଅଣ୍ଡା ଯାଇ ପହଞ୍ଚିବ।
ଅଣ୍ଡା ଟ୍ରେନରେ ଆଉଛି।
ଅଣ୍ଡା କୋଉଥିରେ?
ଟ୍ରେନରେ ଆଉଛି।
ଟ୍ରେନରେ ଯାଉଛି। ମିଥୁନ, କେମିତି ଟେଷ୍ଟ ହେଇଛି? ବଢ଼ିଆ ହେଇଛି।
ହୁଁ,
ଆଉ ଶଙ୍କୁ, ଟେଷ୍ଟ କ'ଣ କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। ଆଉ ଭାଇ, ଟେଷ୍ଟ କ'ଣ କେମିତି ହେଇଛି?
ଅଣ୍ଡା ପୁରା ବଢିଆ,
ବଢ଼ିଆ ହେଇଛି। ଆଚ୍ଛା, ସେ ମାଟି ହାଣ୍ଡି ଅଣ୍ଡା କେମିତି ହେଇଛି?
ପୁରା ଟେଷ୍ଟ ହେଭି।
ହେଭି? ହଁ, ଅଲଗା ପ୍ରକାର ନାଇଁ? ଆଚ୍ଛା, ରେଡ଼ି ତାହେଲେ, ଖାଇ ଚାଲ।
ଖାଇବୁନି ଗୋଟେ କେଶର ନା?
ମିଥୁନ, ତା କୁକୁରକୁ ଦେଲୁ ଖାଇବାକୁ ଟିକେ।
ହଁ, ତା ପାଇଁ ମୁଁ ରଖିଛି କେଶର ଖାଇବ।
କେଶର, ମୁଁ ନିଆଁଟା ଲିଭେଇ ଦିଆ।
ଯେଉଁଠି ବି ରୋଷେଇବାସ କର, ନିଆଁଟାକୁ ଲିଭେଇ ଦେବ, ହେଲା କି? ବୁଝୁଛ ନା ନାଇଁ? ଆଉ ନିଆଁଟା ନ ଲିଭ, ନିଆଁଟା କୁଆଡ଼େ ଲାଗିଯିବ କ'ଣ। ନିଆଁ ଆଉ ପାଣି ଆ ସାଙ୍ଗେ ଜମା ଖେଳିବା କଥା ନୁହଁ, ହେଲା କି?
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।